Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ଗୌରବ ହେଉ, ପ୍ରଶଂସା ହେଉ। ପ୍ରଭୁ ଆଜି ସୁନ୍ଦର ଏ ସନ୍ଧ୍ୟାକାଳୀନ ସମୟରେ ଏ ସ୍ଥାନରେ ଅବକାଶ ଦେଲେ ତାଙ୍କ ମହାନାମକୁ ଉଚ୍ଚୀକୃତ କରିବା ପାଇଁ, ଗୌରବ କରିବା ପାଇଁ। ମୋ ଭଳି ଦୀନ ଅଯୋଗ୍ୟକୁ ତାଙ୍କର ସେବା ନିମନ୍ତେ ଅନେକ ବର୍ଷ ଧରି ବ୍ୟବହାର କରି ଆସୁଥିବାରୁ ତାଙ୍କୁ ଧନ୍ୟବାଦ ଦିଏ। ମୁଁ ପାଷ୍ଟର ସଞ୍ଜୟ ରଣବିଡ଼ା, ଓଡ଼ିଶା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ବିଶେଷ କରି ଆଜିର ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତାହା ହେଉଛି ଗୀତ ସଂହିତା 103 ଅଧ୍ୟାୟର ତାର 3 ପଦ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଗତ 2020 ମସିହା ଡିସେମ୍ବର 10 ତାରିଖ ଦିନ ଆଉ ମୁଁ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହୋଇଗଲି, କୋଭିଡ଼ରେ ଆକ୍ରାନ୍ତ ହେଲି, ହାଇ BP ହେଲା। ଶେଷରେ ମୋତେ ପାରାଲିସିସ୍ରେ ଆଫେକ୍ଟେଡ଼ ହେବାକୁ ପଡ଼ିଲା। ଜୀବନର ମୋର ସମସ୍ତ ଆଶା, ବିଶ୍ୱାସ, ଭରସା ମୁଁ ହରାଇ ବସିଥିଲି। ମୁଁ ଅନେକ ଦିନର ପ୍ରଭୁ ସେବା କାର୍ଯ୍ୟ ମଧ୍ୟରେ, ଅନେକ ଦିନ ଧରି ପ୍ରଭୁଙ୍କର ସେବା କଲା ପରେ ମଧ୍ୟ ମୁଁ ଜାଣିଥିଲି ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାଉଛି, ଠିକ୍ ଭାବରେ ମୁଁ କାର୍ଯ୍ୟ କରୁଅଛି, ଠିକ୍ ଭାବରେ ଈଶ୍ୱର ମୋ ସହିତ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଏହା ଈଶ୍ୱରଙ୍କର ଅଭିମତ ଅଟେ। ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର କରୁଣା ଏବଂ ଈଶ୍ୱରଙ୍କର କିଛି ପରାମର୍ଶ ଦେଇ ଈଶ୍ୱରଙ୍କର କିଛି ଅନୁଭୂତିକୁ ନିଜ ଜୀବନରେ ଅନୁଭବ କରିବା ପାଇଁ ପ୍ରଭୁ ଏ ସମସ୍ତ ପରୀକ୍ଷା ମୋ ଜୀବନରେ ଆଣିଲେ, ଯଦ୍ୱାରା ମୁଁ ସମ୍ପୂର୍ଣ୍ଣ ମୋ ଜୀବନରୁ ସମସ୍ତ ବିଶ୍ୱାସ, ସମସ୍ତ ଆଶା ହରାଇ ଦେଇଥିଲି। କିନ୍ତୁ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସେବକ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଜଣେ ଧାର୍ମିକ ଲୋକ, ଜଣେ ସେବକ, ସେ 7 ଥର ପଡ଼ିଲେ ହିଁ ସେ ପୁନର୍ବାର ଉଠିବ। ଏହା ଲେଖା ଅଛି ବାକ୍ୟରେ। ଯେତେବେଳେ ଆମମାନଙ୍କ ଜୀବନର ସମସ୍ତ ଭୁଲକୁ, ଆମମାନଙ୍କ ସମସ୍ତ ଅପରାଧକୁ, ଆମମାନଙ୍କ ସମସ୍ତ ପ୍ରକାର ଅବାଧ୍ୟତାକୁ ଯେତେବେଳେ ବୁଝି ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରି ପୁନର୍ବାର ଆମ ହୃଦୟ ସହିତ, ମନ ସହିତ, ଆତ୍ମା ସହିତ, କ୍ରନ୍ଦନ ସହିତ ଫେରି ପ୍ରାର୍ଥନା କରିଥାଉ, ସେତେବେଳେ ସେ ତାଙ୍କର ପୁଅ, ତାଙ୍କର ଝିଅ, ତାଙ୍କର ଦାସ କିମ୍ବା ଦାସ ଦାସୀ ଭାବରେ ସେ ଆମଙ୍କର ସମସ୍ତ ଅଧର୍ମ ସବୁ କ୍ଷମା କରନ୍ତି। ଯାହା ଆମମାନଙ୍କ ଜୀବନରେ ଆମେ 20 ବର୍ଷ ହେଉ, 5 ବର୍ଷ ହେଉ, 10 ବର୍ଷ ହେଉ, ଅନେକ ବର୍ଷରେ ଆମେ ସେବା କାର୍ଯ୍ୟ କରୁଛୁ, ଆମେ ଭଲ କାମ କରୁଛୁ ବୋଲି ଆମେ ସମସ୍ତେ ଅନୁଭବ କରିଥାଉ, ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ପ୍ରଭୁଙ୍କର ସେବକ ସେବିକା ଭାବରେ। କିନ୍ତୁ ଆମେ ଜାଣିନଥାଉ ଯେ ଅନେକ ସମୟରେ ଆମେ କିଛି କିଛି ଭୁଲ ମଧ୍ୟ କରିଥାଉ। ତେଣୁ ପରମେଶ୍ୱର ସେ ଆମମାନଙ୍କର ଅଧର୍ମକୁ କ୍ଷମା କରିବା ପରମେଶ୍ୱର, ସେ ଆମମାନଙ୍କର ରୋଗକୁ ସୁସ୍ଥ କରିବା ପରମେଶ୍ୱର। ତେଣୁକରି ପ୍ରଭୁଙ୍କ ନାମରେ ମହାଧନ୍ୟବାଦ ହେଉ। ଆଜି 2021 ମସିହା, ଆଜି ହେଉଛି ଦଶମ ମାସର 13 ଦିନରେ ଏହି ସନ୍ଧ୍ୟାକାଳୀନ ଅବସରରେ ଏହି ସ୍ଥାନ ମଧ୍ୟରେ ତାଙ୍କର ସେ ମହାନାମକୁ ସ୍ୱୀକୃତ କରିବା ପାଇଁ, ପ୍ରଶଂସା କରିବା ପାଇଁ ପ୍ରଭୁ ମୋ ଭଳି ଅଯୋଗ୍ୟକୁ ପୁନର୍ବାର ସେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କରିଛନ୍ତି। ମୁଁ ଧନ୍ୟବାଦ ଦେବି।